ଆଜି ପବିତ୍ର ମୋହିନୀ ଏକାଦଶୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ସବୁଠାରୁ ଲମ୍ବା ଯାତ୍ରା କୁହାଯାଏ ମହାପ୍ରଭୁଙ୍କର ଏହି ଯାତ୍ରାକୁ। ଆପଣ ଦେଖିପାରୁଥିବେ ଅଦ୍ଭୁତ ଦର୍ଶନ କାହାର ଦେଖିପାରୁଛନ୍ତି ନା ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଯିଏକି ପ୍ରଭୁ ମଧୁସୂଦନ ଆଉ ଭୂଦେବୀ, ଶ୍ରୀଦେବୀ, ତା ଛଡ଼ା ପଞ୍ଚ ପାଣ୍ଡବଙ୍କର ଅଦ୍ଭୁତ ଦର୍ଶନ ଦେଖିପାରୁଛନ୍ତି ଆପଣ। ଭକ୍ତମାନଙ୍କର ସମାଗମ ହେଇଛି। କୁହାଯାଏ, ଦୋଳେ ଚ ଦୋଳ ଗୋବିନ୍ଦಂ, ଚାପେ ଚ ମଧୁସୂଦନಂ, ରଥେ ଚ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଯେଉଁମାନେ ପୁରୀରେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ଦର୍ଶନ, ରଥରେ ମହାପ୍ରଭୁଙ୍କ ଦର୍ଶନ, ତା ଛଡ଼ା ମହାପ୍ରଭୁ ଦୋଳରେ ଦୋଳ ଗୋବିନ୍ଦଙ୍କର ଦର୍ଶନ ଏବଂ ଚାପରେ ମଧୁସୂଦନଙ୍କ ଦର୍ଶନ କରନ୍ତି, ସେମାନଙ୍କ ମୋକ୍ଷ ପ୍ରାପ୍ତି ହୁଅନ୍ତି, ଅର୍ଥାତ୍ ସେମାନଙ୍କର ପୁନର୍ଜନ୍ମ ହୋଇନଥାଏ। ତେଣୁ ଏଇ ଅଦ୍ଭୁତ ଦର୍ଶନର ଲାଭ ଉଠାନ୍ତୁ। ଏହା ସବୁଠାରୁ ଲମ୍ବା ଯାତ୍ରା ଚନ୍ଦନ ଯାତ୍ରା, 42 ଦିନ ଧରି ଚାଲିଥାଏ। ବାହାରେ 21 ଦିନ, ଅର୍ଥାତ୍ ମନ୍ଦିର ବାହାରେ 21 ଦିନ ଏବଂ ମନ୍ଦିର ଭିତରେ 21 ଦିନ। ଯେତେବେଳେ ବହୁତ ଗରମ ଆସେ, ସେତେବେଳେ ମହାପ୍ରଭୁଙ୍କୁ ଚନ୍ଦନରେ ସମ୍ପୂର୍ଣ୍ଣ ତାଙ୍କ ଶରୀରକୁ ଲେପ କରାଯାଇଥାଏ ଏବଂ ମହାପ୍ରଭୁ ବିଶ୍ରାମ ନେଇଥାନ୍ତି। ସୋ ଏଇ ଦର୍ଶନ ଲାଭ ଉଠେଇ ପ୍ୟାର ସେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।
ଜୟ।